ଜଣେ ଗୋଟେ ଗୋଟେ ହାରାମି ଲୋକ ଅଛନ୍ତି, ଯେଉଁମାନେ କି ଆମକୁ ଦେଖିକି ସହିପାରୁନାହାନ୍ତି। ମୋ ସହିତ କିଛି ଦୁଶ୍ମନୀ ଅଛି ନା, ଆସିକି ସାମ୍ନା ସାମ୍ନି କଥା ହୁଅନ୍ତୁ। ଆଉ ଆପଣ ଭାବୁଥିବେ
ଟୋଟାଲି ମୋ ସାଥିରେ ଲାଗିବା ପାଇଁ ଚେଷ୍ଟା କରିବେ।
ମୁଁ ତ ନାଗିନି, ମୁଁ ତ ଶୋଇଥିଲି।
ମୁଁ
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ବିନ୍ଦାସରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ମାନେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ବହୁତ କାମ ରହିଲା, ଅଲଗା କିଛି କାମରେ ବ୍ୟସ୍ତ ରହିଯାଇଥିଲି। ଆଉ ଏବେ ଟିକେ ଫ୍ରି ପାଇଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ଗପସପ କରିବା ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ଏବେ ତ ଖିଆପିଆ ସରିକି ମାନେ ଖାଇସାରିଲୁଣି। ଏବେ ତ ଟାଇମ୍ ଆସିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ପହଞ୍ଚିଗଲାଣି ଆମର 1:30। ଆଉ ଆମର ଖିଆପିଆ ବି ଏବେ ସରିଯାଇଛି। ବାପା ବି ଏବେ ଶୋଇଛି, ଦେଖିପାରୁଥିବେ ବାପା କୋଉଠି ଶୋଇଛି। ଆଉ ବାପା ଶୋଇପଡ଼ିଛି ଯେହେତୁ ସିଏ ରହିଲେ ଖାଲି କେଚେର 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 କରିବେ, ଭିଡ଼ିଓ କିଛି କରିବା ପାଇଁ ଦେବନି। ଆଉ ସିଏ ଏବେ ଶୋଇପଡ଼ିଛି। ଆଉ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ ନୂଆ କିଛି ବ୍ଲଗ୍ ଷ୍ଟାର୍ଟ କରିଦେବା, କାହିଁକି ନା ସିଏ ତ ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ଏବେ ଆସିବେ, 1:30 ବାଜିଗଲାଣି, 2ଟା ବେଳକୁ ସେ ଡ୍ୟୁଟିରୁ ବାହାରିବେ। ଆଉ ବାହାରିଲା ପରେ ତାଙ୍କ ସହିତ ଗୋଟେ କିଛି ନା କିଛି ଗୋଟେ କରିବାର ଅଛି ପ୍ରାଙ୍କ। ଦେଖାଯାଉ, ସେ ଆସିଲା ପରେ ଜଣାପଡ଼ିବ ହେଇପାରୁଛି କି ନାହିଁ। ଆଉ ମୁଁ ତ ସବୁଥର ପ୍ଲାନ୍ କରିକି ରଖିଥାଏ, କିନ୍ତୁ ସିଏ ଆସିଲା ପରେ କିଛି ବି ହେଇପାରେନି। ସେ ସେସବୁ କିଛି କରନ୍ତି ହିଁ ନାହିଁ। ମୁଁ ଯଦି ଚାହିଁବି ତାଙ୍କ ସହିତ ଟିକେ ଝଗଡ଼ା କରିବା ପାଇଁ, ସେ ଝଗଡ଼ା ହିଁ କରିବେନି। ଯଦି କାହା କିଛି ଅଲଗା ଝିଅ କଥା କହିବି, ସେଟା ବି ସେ କରିବେନି। ଫେକ୍ ସବୁ ଫେକ୍ ଫେକ୍ କରିକି ରଖିଦେବେ। ଆଉ ସେଥିପାଇଁ କିଛି ବି ପ୍ରାଙ୍କ ହେଇପାରେନି। ଆଜି ବି ଦେଖିବା, ଟ୍ରାଏ କରିବା, ସକ୍ସେସ୍ ହେଉଛି କି ନାହିଁ ଦେଖାଯାଉ। ସିଏ ତ ମୋ ସହିତ ବହୁତ କିଛି ପ୍ରାଙ୍କ କରୁଛନ୍ତି, କିନ୍ତୁ ମୁଁ ତାଙ୍କ ସହିତ କରି ହିଁ ପାରୁନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମେ କାଲି ଲାଇଭ୍ ଯାଇଥିଲୁ 9ଟା ପାଖାପାଖିରେ ଲାଇଭ୍ ଯାଇଥିଲୁ ୟୁଟ୍ୟୁବରେ। ଆଉ ବହୁତ ଜଣ ଭାଇ ଭଉଣୀ ଆମମାନଙ୍କ ସହିତ କଥା ହେଲେ, କଥା ହେଇ ମାନେ ଭଲ ଭଲ କଥା ପଚାରିଲେ, ଭଲ କିଛି ମାନେ ଦୁଃଖ ସୁଖ ହେଲୁ ବହୁତ କିଛି ପ୍ରକାର। କିନ୍ତୁ ଏମିତି ଜଣେ ଗୋଟେ ଗୋଟେ ହାରାମି ଲୋକ ଅଛନ୍ତି, ଯେଉଁମାନେ କି ଆମକୁ ଦେଖିକି ସହିପାରୁନାହାନ୍ତି, ଦୁନିଆ ପ୍ରକାର ଭାଷା କହୁଛନ୍ତି। ତାଙ୍କର ସତରେ ମା ଭଉଣୀ କେହି ନାହାନ୍ତି। ମା ଭଉଣୀ ଥିବା ଲୋକ ଏମିତି ଭାଷା କହିବେନି। ଆଉ ମାନେ ନାରୀକୁ କେରକ ସମ୍ମାନ ଦିଆଯାଏ ସେ କଥା ବି ସେମାନେ ଶିଖିନାହାନ୍ତି। ସିଏ ଭାବୁଛନ୍ତି କି ମୁଁ ତ ଏପଟେ ଅଲଗା ଆଇଡ଼ି ଖୋଲିକିରି ମୁଁ ମାନେ ଶୋଧୁଛି, ଏମାନେ ଜାଣିପାରିବେନି କିଛି ବି। ଆରେ ଭାଇ, ଆମେ ତ ଆମର ଭିଡ଼ିଓ କରୁଛୁ, ତମର ଯଦି ଦେଖିବାର ନାହିଁ ନ ଦେଖ। ତ କାହିଁକି ଆମକୁ କାହିଁକି ଦୁନିଆ ପ୍ରକାର ଭାଷା ଲେଖିବେ, କାହିଁକି ଏତେ କଥା କହିବେ କାହିଁକି? ତମର ଯଦି କରାମତି ଅଛି ଭିଡ଼ିଓ କରୁନାହାନ୍ତି, କରନ୍ତୁ, ଆମେ ତ ଆପଣଙ୍କୁ ମନା କରୁନାହାନ୍ତି। ତାହେଲେ ଆପଣ କ'ଣ ପାଇଁ ଆମକୁ ବିରୋଧ କରୁଛନ୍ତି? ଏମିତି କିଛି ମାନେ କ'ଣ କହିବି, ମା ଭଉଣୀ ନଥିବା ଲୋକମାନେ ଅଛନ୍ତି, ଯେଉଁମାନେ କି ମାନେ ଦରକାରଠୁ ଅଧିକ ଭାଷା କହୁଛନ୍ତି, ମାନେ ନାରୀଙ୍କୁ ସମ୍ମାନ ଦେବା ହିଁ ଶିଖିନାହାନ୍ତି ସେମାନଙ୍କୁ। ଆରେ ଭାଇ, ଯଦି ତମର ମୋ ସହିତ କିଛି ଦୁଶ୍ମନୀ ଅଛି ନା, ଆସିକି ସାମ୍ନାସାମ୍ନି କଥା ହୁଅନ୍ତୁ। ଆଉ ଆପଣ ଭାବୁଥିବେ କି ମୁଁ ଅଲଗା ୟୁଜର୍ର ଆଇଡ଼ି ଖୋଲିକି ଶୋଧୁଛି ତ ଜାଣିପାରିବି, ମୁଁ ସବୁ ଜାଣିପାରୁଛି। ଆଉ କିଏ ଜଣାଶୁଣା ଲୋକ ହିଁ ଏମିତି କରୁଛନ୍ତି, ମୁଁ ଜାଣିଛି। କିଛି କଥା ନାହିଁ, କଥାରେ ଅଛି ନା, କୁକୁର ଭୁକୁଥାଉ ହାତୀ ଚାଲିଥାଉ, ସେମିତିଆ କଥା। ତମେ ଯେତେ ଭୁକିଲେ କ'ଣ ହବ? ଆମେ ଭୁକିଲେ କ'ଣ ଆମର ମାନେ ଚାଲିବାଟା ବନ୍ଦ ହେଇଯିବ? ହବନି। ଆଉ ଆପଣଙ୍କୁ ଖାଲି ଗୋଟେ କଥା, ଏଇଟା ମାନେ ମୋର ୱାର୍ଣ୍ଣିଂ ବି ଭାବିପାର। ମୁଁ ଏଇଥର ଫାଷ୍ଟ ଥର ଆଉ ଲାଷ୍ଟ ଥର ଆପଣଙ୍କୁ କହିଦେଉଛି କି ଆପଣଙ୍କର ଯଦି ଭିଡ଼ିଓ ଦେଖିବାର ନାହିଁ ନ ଦେଖ, କିନ୍ତୁ ଏର ନେକ୍ସଟ ଟାଇମ୍ ଆଉ କମେଣ୍ଟ ନ କର। ତାପରେ ଦେଖିପାରିବେ ମୁଁ କେମିତିକା ଝିଅ ଆଉ ସିଏ କେମିତିକା ପୁଅ, ଆପଣ ଜାଣିପାରିବେ। ଆଉ ଆମେ କ'ଣ କରିପାରୁ ବୋଲି ସେତେବେଳେ ବି ଜାଣିପାରିବେ। ଆପଣ ଭାବୁଛନ୍ତି କି ମୁଁ ଅନ୍ଧାରରେ ରହିକି ଏସବୁ କରୁଛି, କେହି ଜାଣିପାରିବେନି। ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହବ। ଆଉ ଆମେ ଦିନେ ନା ଦିନେ ତମକୁ ଜାଣିପାରିବୁ ଆଉ ସାମ୍ନାସାମ୍ନି ବି ଦେଖାହବ ତମର ଆମର। ଛାଡ଼ନ୍ତୁ, ମାନେ ବିଶ୍ୱାସ କରିବେନି, ମୁଁ କାଲି ରାତି ସାରା ଶୋଇନାହିଁ। ତାଙ୍କ କଥା ଶୁଣିକି ମୁଁ ରାତି ସାରା ଶୋଇନାହିଁ। ଆରେ ମୁଁ କ'ଣଟା ଭୁଲ କରିଛି ସେଇଟା ତ କୁହ, ଏମିତି ଶୋଧିବାର ମାନେ କ'ଣ? ମୁଁ ଜାଣିଛି ଏଇଟା ହେଉଛି କିଛି ନାହିଁ, ଖାଲି ଜେଲସ୍ ଜେଲସ୍। କିଛି ଲୋକ ଅଛନ୍ତି, ତମେ ଟିକେ ଉପରକୁ ଉଠିବା ପାଇଁ ଚାହିଁଲେ ସେମାନେ ତଳୁ ତମକୁ କାଟି ମାରିବେ, ସେଇ ପ୍ରକାର ଲୋକ। ଆଉ ଛାଡ଼ନ୍ତୁ ସେସବୁ କଥା। ମାନେ ରାତି ସାରା ଶୋଇନାହିଁ, ମୋତେ ଭାରି ମାନେ ଟେନସନ୍ ଲାଗିଲା। ସିଏ ମୋତେ କହିଲେ, ଛାଡ଼େ, ସେ ଲୋକ କହିବାର କ'ଣ ଅଛି ଆମର? ମୁଁ କହିଲି ସେଟା ବି ଠିକ୍ ଅଛି। ଆରେ ଆମେ ଯଦି ଠିକ୍ ଅଛୁ, ଲୋକ ତ ହଜାରେ କଥା କହିବେ। ଆରେ ଆଜି ଖାଲି ଆମେ ନୁହଁ, ରୂପା ପିଣ୍ଟୁ କୁହନ୍ତୁ, ସେ ଯେଉଁ ବଡ଼ ବଡ଼ ୟୁଜର୍ ମାନେ, ଯେଉଁମାନେ ରୂପା ପିଣ୍ଟୁ କୁହନ୍ତୁ କି ହେଲା ଆମର ସସ୍ମିତା ଭାଉଜଙ୍କ କଥା କୁହନ୍ତୁ, ଏମିତି ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ତି।
ତାଙ୍କୁ ତ ଲୋକ ଦୁନିଆ କଥା କହୁଛନ୍ତି, ହେଲେ କ'ଣ କରୁଛନ୍ତି? କିଛି କରିପାରୁଛନ୍ତି କି ତାଙ୍କର? କିଛି କରିପାରୁନାହାନ୍ତି। ତ ତାଙ୍କର ତ କିଛି କରିପାରୁନାହାନ୍ତି, ଆମ ପଛରେ କାହିଁକି ପଡ଼ିଛନ୍ତି ଆପଣମାନେ? ଯଦି ଲାଗିବାର ଅଛି ବଡ଼ ବଡ଼ ଲୋକଙ୍କ ସହିତ ଲାଗନ୍ତୁ, ଏମିତି ଛୋଟକାଟିଆ ଲୋକଙ୍କ ସହିତ ଲାଗିକି, ମାନେ କଥା ନା ଚୁଚୁନ୍ଦ୍ରା ସହିତ ଲାଗିକି ହାତ କାହିଁକି ଗନ୍ଧଉଛନ୍ତି? ସେମିତିଆ କଥା। ଆଉ ଲୋକଙ୍କ କଥା କ'ଣ ଅଛି, ଲୋକ ତ କହିବେ, ହଜାରେ କଥା କହିବେ, ତ ଆମ ସେସବୁ ଖାତିର ନାହିଁ। ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଏମିତି ଭଲ ପାଉଥାନ୍ତୁ ଆଉ ଆଗକୁ ଆମ ଭିଡ଼ିଓ ଦେଖନ୍ତୁ। ଏମିତି ଆମେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। ଆଉ ଲୋକଙ୍କ କଥାକୁ କାନ ଦିଅନ୍ତୁନି, ଆମେ ବି କାନ ଦେଉନୁ, ଆପଣ ବି କାନ ଦିଅନ୍ତୁନି। ଆଉ କ'ଣ କହିବି, ମାନେ କାଲି ସତରେ କାଲିଠୁ ମାନେ ମୋ ମାଇଣ୍ଡଟା ପୁରା ଟେନସନ୍ରେ ଅଛି। ମାନେ ମୁଁ କ'ଣ କହିଦେଲି, ଏମିତି କ'ଣ କରିଦେଇଛି ଭିଡ଼ିଓରେ, କ'ଣ କିଛି କହିଛି, ଯଦି ମୋତେ କହିପାରିଥାନ୍ତ ତୁମେ ଏମିତି ସୋଦିବାର ମାନେ କ'ଣ? ସେଟା ବି ମୁଁ ଲାଇଭ୍ ଆସିଛି, ମାନେ ବହୁତ ହି ଖରାପ ଲାଗିଲା ତାଙ୍କ କଥା ଶୁଣିକି। ମୁଁ କହିଲି ସତରେ ୟାଙ୍କର କେହି ନାହାନ୍ତି, ନା ମା ଭଉଣୀ ନା ବାପ ଭାଇ, କେହି ନାହାନ୍ତି, କେହି ନାହାନ୍ତି। ତାଙ୍କୁ କ'ଣ କୁହାଯିବ, ମାନେ ସେ ଭାଷା ମୁଁ ୟୁଜ୍ କରିବା ପାଇଁ ହିଁ ଚାହୁଁନାହିଁ। ଆଉ କଥାରେ ନାହିଁ ନା, ଚୁଚୁନ୍ଦ୍ରା ସହିତ ଲାଗିଲେ ହାତ ଗନ୍ଧେଇବ, ତ ସେଥିପାଇଁ ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି, କିଛି ଲାଗିବା ପାଇଁ ଚାହୁଁନି। ମୁଁ ଖାଲି ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେଉଛି, ଯଦି ତୁମର କିଛି କହିବାର ଅଛି କି ତୁମର ମୋ ସହିତ କିଛି ଦୁଶ୍ମନୀ ଅଛି, ସାମ୍ନା ସାମ୍ନି, ସାମ୍ନା ସାମ୍ନି, ପଛଆଡ଼େ କହିବେ ଭୁକିଲେ କିଛି ହେବନି। ଯାହା କରିବାର କହିବାର ଅଛି ସାମ୍ନା ସାମ୍ନି କୁହ ଆଉ କର। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ତାଙ୍କ କଥା କହିକି କିଛି ଲାଭ ନାହିଁ। ଆଉ ଏବେ ତ ଖିଆପିଆ ସରିଯାଇଛି, ଆଉ ଖିଆପିଆ ସରିଯାଇଛି, ବାପା ବି ଶୋଇପଡ଼ିଛି, ମୁଁ ବି ଯାଏ ପାଣିଟା ପୁରେଇ ଦେବି। ଆପଣମାନେ ତ ଜାଣିଥିବେ ଆମ ଟାଇମ୍ ପାଣି, ଆଉ ଟିକେ ପାଣି ପଳେଇବ, ତ ଏଇଟା ପାଣି ଫାଣି ପୁରେଇ ଦେବା। ପୁରେଇ ପୁରା ସାରିକି ମୁଁ ଟିକେ ଶୋଇବି। ଆସିଲେ ତା ସିଏ ଆସିଲା ପରେ ଆଉ ଯାହା ହେବା କଥା ହେବ। ଆଉ ବାସ୍ ୱେଟ୍ ଖାଲି କେତେ ଟାଇମ୍, ଏବେ ତ ଏଇ ମାନେ 2ଟା ବାଜିତେ ଗଲାଣି, ଆଉ କିଛି ସମୟ ପରେ ସେ ଆସିକି ପହଞ୍ଚିଯିବେ। ଆସିଲା ପରେ ବ୍ଲଗ୍ଟା ଆଉ ଟିକେ ଟିକେ ମଜାଦାର ହେବ, ବଢ଼ିବ ଆଉ କିଛି। ଆଉ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ମୁଁ ଯାଏ ମୋ କାମ ସାରିଦିଏ, ସାରି ଦେଇକି ଆମ ପ୍ଲାନିଂରେ ଲାଗିବା।
ଥିଲା ତାର କହିଲା ଏଇନା 2ଟା ହେଲା, ଏଇନା କାଟା ହବନି। ଯିବା ଏଇନା ନା ହସ୍ପିଟାଲ ଯିବୁ ଯେ ବାହାରିନି କାଇଁ? ବଟା କରୁନି, ବଟା କମେଇବ ଖାଲି ଦେଖେଇ।
କମିଯାଇଛି ଆଉ କାହିଁକି ଦେଖିଦେବି?
ସେଟା ଦେଖେଇ ନା ମେଡିସିନ ଦେଲେ ଭଲ ହବ ପୁରା। ଆଜି କମେଇଛି, ଫେର କାଲି କଥା ବାହାରିଲା। ଏଇଟା ନା
ଟିକେ
ଚାଲ ESI ଯାଇକି ନେଇ କମେଇଛି ପୁରା, ଭଲ ଭଲ ହବ।
ପୁରା କମିଯାଇଛି। ଖାଲି ଆଇଲେ ଯଦି ମାରପିଟ ଶୁଣିବ ଟିକେ ପ୍ରାଣ ଟିକେ ଶୁଏ ଅଳସ ଗୁଡ଼ା ଜମା ମୋ ଉପରେ ଦେବନି। ଟିକେ ନିଦ ଛାଡ଼ୁନ ୟାର ଅଳସ।
ନିଦ ଥଣ୍ଡା ଟ୍ୟାବଲେଟ୍ ଖାଇଥିଲୁ?
ନା।
ହଁ, କେନ ଖାଇଛୁ? କାଲି ଖାଇନି? କୋଉଦିନ ଖାଇଥିଲୁ?
ଆଗରୁ ଖାଇଥିଲି ରାତିରେ।
ବାସ୍, ସେଇଟା ନିଦ ହବ।
ବେକାରିଆ ଜିନିଷ ଗୁଡ଼ା ମତେ କାହିଁକି ଦିଅ?
ବେକାର ଜିନିଷ।
ଆଉ
ବାବା ତ ଆସିନି।
No, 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 no.
ସାଙ୍ଗମାନେ, ଜଷ୍ଟ
No, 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 no.
I ଦେଖ, ଶୋଇଲା ଲୋକକୁ ଉଠେଇଛ, ତାପରେ ନା କିସ ହବ ଖାଲି ଦେଖ ହେଲା, କିସ ହବ ଖାଲି ଦେଖ ହେଲା, ହେଲା କିସ ହଉଛୁ ଖାଲି ଦେଖ। ମୁଁ ଶୋଇଥିନି, ମୋ ସାଙ୍ଗରେ କାହିଁକି ଲାଗିଲ?
ଫାଇନାଲି ସାଙ୍ଗମାନେ, ପଙ୍ଗାଟା ମୋ ସାଥିରେ ପଙ୍ଗା ନେନେ ପଙ୍ଗା ଦବାକୁ ପଡ଼େ ହେଲା, ମନେ ରଖ
ମୁଁ ତ କିସ କରିଛି, କିସ କରିଛି ରୁହ, ଦେଖ ଖାଲି ଟିକେ, ଦେଖ ଖାଲି ଟିକେ।
ହେଲା।
ଶୋଇଥିଲି, ମତେ ନିଦ
ଫାଇନାଲି ଆଗକୁ ଆଗକୁ ଆଉ କ'ଣ ଦେଖିବା ଚାଲନ୍ତୁ।
କିଛି ତ ହେଇନି, ମୁଁ କିଛି କହିଛି କି ତମକୁ? କିଛି ତ ହେଇନି। ଦେଖ, ରଗାଉନି, ମୁଣ୍ଡ ଫୁଣ୍ଡ ଯେମିତି ଗରମ କରୁଛ ନା।
ରୋଗ ହଉନି ବେ ବଙ୍ଗୁରି। ଫାଇନାଲି ସାଙ୍ଗମାନେ, ସ୍ପ୍ରେଟା ତ ସରିଗଲା ଆଉ ଭାଇଗଲା ତା ଟେକ୍ ସେ ନାଗି ସରିଗଲା ବୋଲି। ଆଉ ଚାଲନ୍ତୁ ଆଗକୁ ଆଉ ଗୋଟେ ସ୍ପ୍ରେ କେତେବେଳେ ଆଣିବା, ତାପରେ ତା ନାଁଟା ମାନେ ବଦଲାଟା ନବା। ବଦଲାଟା ଅଧା ହେଲା, ବଦଲାଟା ପୁରା ହେଲାନି, କାରଣ ମୋ ସାଥିରେ ସେ ବଦଲାଟା ନେଇଛି ନା। ଆମେ ନବା ଜବରଦସ୍ତ ଫାଇନାଲ ଏଇଟା ମନେ ରଖ, ଜେନା ଘର ପୁଅଙ୍କ ସାଥିରେ ନାଗିଲେ ସେ ଛାଡ଼ିବେନି କେବେ, ପୁରା ଛେନା ଖୋଇଦେବେ, ମନେ ରଖ।
ତମକୁ ବି ମୁଁ ଫାଷ୍ଟ ଆଉ ଶୁଣ ଶୁଣ, ମୁଁ ବି ତମକୁ ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ ଦଉଛି।
ମନେ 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 ରଖ।
ତମେ ବି ଦେଖ କିସ କରୁଛ, ଦେଖ ଖାଲି।
କିସ କରିବୁ? କିସ କରିବୁ?
କିଛି କରିବିନି, କିଛି କରିବିନି।
କିସ କରିବୁ କଣ? ହଁ, ଫେର କିସ କରିବୁ? ଦେଖ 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 ବେ।
ଗୋଡ଼ ଉଠ, ଗୋଡ଼ ଉଠୁଛି କିସ? ଗୋଡ଼ ଉଠୁଛି କିସ? ମା,
ଟୋଟାଲି ମୋ ସାଥିରେ ଲାଗିବା ପାଇଁ ଚେଷ୍ଟା କରିବେ ନହେଲେ
ମୁଁ ତ ନାଗିଛି କେତେବେଳେ? ମୁଁ ତ ଶୋଇଥିଲି, ବେକାର କଥା।
ମୁଁ ଶୋଇଛନ୍ତି ନା, ମୋ ନିଦଟା ତୁ ନେଇଛୁ।
ତମେ ତ ଶୋଇତେ ମୁଁ ମନା କରିଥିଲି ନା?
ଆଉ
ତମେ ତ ଡ୍ୟୁଟିରୁ ଆଇଲ, ମତେ ଉଠେଇକି ତମେ ସେଠି ଶୋଇଲ, ମୁଁ ତ ସେପଟେ ଯାଇକି ଶୋଇଥିଲି।
ବାସ୍।
ଆଉ ଫେର ତମକୁ କିଛି କରିନି ମୁଁ।
ଆଉ ଫାଇନାଲି ଦେଖିପାରୁଛ ସାଙ୍ଗମାନେ, ଆମ ବାଙ୍ଗେରୀ ମାତା ପୁରା ଏବେ ରାଗ ମାଇଣ୍ଡରେ ଅଛନ୍ତି। ଆଉ ସେ ଶୋଇଯାଇଥିଲେ ନା, ମୁଁ ତାଙ୍କ ଉପରେ ଟିକେ ସ୍ପ୍ରେଟା ମାରିଦେଲି ବୋଲି ଆଉ ପୁରା ରାଗି ଯାଇଛନ୍ତି। ତାଙ୍କ ବାପ ଘରକୁ ଯିବା ନାଗି ସେ ବାହାରିଲେ, ଏବେ ଡିଭୋର୍ସ ନେବେ ବୋଲି କହିସାରିଲେ। ଆଉ ବାକିରେ ଡିଭୋର୍ସ ନେବୁ ତ ଏଇ କଥା ତ? ହଉ, ମୁଁ ସାଇନ୍ କରିଦେବି। ଜଲ୍ଦି ଯା, ତୋ ଭାଇ କହ ଫୋନ୍ କରିକି ଗାଡ଼ି ଆଣିକି ଜଲ୍ଦି ନେଇକି ଯିବ ଯା। ସାଙ୍ଗମାନେ, ତାର ମୁହଁ ଉଳେଇଛି, କାନ୍ଦୁଛି, ମୁଁ ଜାଣିପାରୁନାହିଁ କିଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତାର ଜସ୍ମିତା ଆଜି ତାଙ୍କ ବାପ ଘରକୁ ଡିଭୋର୍ସ ନେଇକି ଯାଉଛନ୍ତି କି ଦେଖିବା। ଯଦି ରହିଗଲେ ତ ଭଲ କଥା, ଯଦି ନ ରହିଲେ ତ ଆହୁରି ଭଲ କଥା। କିଛି କହୁଛୁ ସତରେ ଯିବୁ ନା ତମ ଘରକୁ? ଚାଲ ଛାଡ଼ିଦେବି। କାନ୍ଦନା ରେ ଧନ, ତୁ କାନ୍ଦନା।
ମୁଁ କାନ୍ଦୁଛୁ ନା?
ହଁ ଛାଡ଼, ସେ ଆଖୁ ରସଟା ବାପା ପିଇଦେଲା ବେଳକୁ ତୁ କାନ୍ଦିବୁ ନା ତାପରେ ଖାଇଦେବୁ ଯା। ବାପା ଦେଖ, ମାମା କେତେ କାନ୍ଦୁଛି ଦେଖ ତ। ଶୋଇଛି, ଶୋଇଛି ନା? ନା ସାଙ୍ଗମାନେ, ଏଟା ଟୋଟାଲି ବୁଝିବାଟା ଭୁଲ। ଏଟା ହେଲା ସୈତାନୀ ଦିମାଗଟା ଭିତରେ ଘୁରୁଛୁ। ମାନେ ସେ ଶୋଇଥିଲା ଏବେ ମୁଁ ତା ହାତରେ ପ୍ରାଙ୍କଟା କରିଦେଲି ନା, ଆଉ ସିଏ ଖାଲି ବଦଲାଟା ନବ କେରକ, ସେ ବଦଲାଟା କେରକ ନବ ନା, ସେ ସେଇ ହିସାବର ମାନେ ତା ପ୍ଲାନିଂ ଚାଲିଛି।
No, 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 no.
ଦେଖିବା ଚାଲନ୍ତୁ ସେ କେତେବେଳେ ବଦଲାଟା ନଉଛି। ଲକି ଇଣ୍ଟରନ୍ୟାସନାଲ ତୋତେ କହୁଛୁ, ସେ ଲକି ଇଣ୍ଟରନ୍ୟାସନାଲ ତ 5 ତାରିଖ ପଡ଼ିଥିଲା, 1ରୁ 5 ଯାଏ।
5ରୁ ଷ୍ଟାର୍ଟ ହେଲା।
କେତେ ତାରିଖ ଯାଏ? କେତେ ତାରିଖ ଯାଏ?
କହୁଛୁ 5ରୁ ଷ୍ଟାର୍ଟ ହେଲା, କେତେ ତାରିଖ ଯାଏ?
5ରୁ ଷ୍ଟାର୍ଟ ହେଲା, କେତେ ତାରିଖ ଯାଏ ବସିବ?
10 ତାରିଖ ଯାଏ ନା, 10 ତାରିଖ କହୁଛୁ, ରୁହ।
ଆଜି କେତେ ତାରିଖ?
5, 6, 7, 8, 9, 10, 14।
ତୋ ପଠେଇଥିଲା କିଏ ତୋତେ? ସେ ଟିକେ ମାର, ସେ ମାମି ଯିବା ବୋଲି ଜିଆରଏସ୍ କତିକି କହୁଥିଲି, ପଚାରି ଦେଇ କେତେ କିଛି କହୁଛି।
ତୋର କହି ଖାଇତେ ଦବୁନି, ହା କରିବିନି, ଏମିତି କୁହ।
ଦଉଛନ୍ତି ଭୋକଟା ଲାଗିଲା, ଗୋଟେ ଛୁଆ ଉଠିକି ଖାଇଲା, ଚିନ୍ତା କର, ତାକୁ ଟିକେ ଦବା ଖାଇତେ, କିଛି କରିବା ଅଛି ନା ନାହିଁ?
ନା। ଏଇଟା ମିଶିବାକୁ ଯିବ କିସ ନାହିଁ ଦେଖୁନ କି ଦେଖ, ଗୋଟା ଦେଖ, କିଏ ନାଗିଛି। ଯେତେ ଧୋଇବ ସେତେ ବାହାରିବ, ଯେତେ ଧୋଇବ ସେତେ ବାହାରିବ। ଗାଧେଇ ଯାଉଛ ହେଲା। ମୋର କିଏ ମଜା ନାହିଁ।
ବାବା ଚିଠି ନେଇଛି ବାବା।
ଫ୍ୟାନ୍ ଦେଖିଲି।
ବାବା ଚିଠି ନେଇଛି।
ଯେତେ ମୋ ସାଙ୍ଗରେ ନାଗିବ, ମୁଁ
ମାମା, ମାମା।
କାହା ସହିତ ଗଲା ପଙ୍ଗା ନାଗିଥିଲ ଜାଣିପାରୁଛ ତ? ହେଲା, ମୋଟା ଭଲ ହେଇଛି, କିଛି ଖରାପ ହେଇନି।
ବାବା ଚିଠି ନେଇ।
ବାବା ଚିଟି ନାଇଲେ।
ଭାଇ, ସାର୍ଟଟା କିଛି ହେଲା?
ଏଇଟା ମୋ ସାଙ୍ଗରେ ନାଗିବା ପୂର୍ବରୁ ଭାବିବାର ଥିଲା, ହେଲା। ମୋ ସାଙ୍ଗରେ ନାଗିବା ପୂର୍ବରୁ ଭାବିବାର ଥିଲା, ହେଲା। ଯା, ଯେତେ ପାଣି ଢାଳିବ ସେତେ ବାହାରିବ, ଯେତେ ଢାଳିବ ସେତେ ବାହାରିବ।
ଏଇ ଯେ ପଙ୍ଗାଟା ନେଲ ନା, ଭଲ କଲୁ।
ଆରମ୍ଭ କିଏ କରିଥିଲା?
ତ ଲାଇଫର କାନ୍ଦି କାନ୍ଦି ଯିବ, ଏଇଟା ମନେ ରଖ। ଆଉ କାନ୍ଦିସ୍ ତ କହିବୁନି ଯେ ଆଉ ଏଇ ଯେ ଯାତ୍ରାଟା କଲୁ, ଏଇ ଯେ ମୁଣ୍ଡ ଫୁଟା ରଙ୍ଗ ଢାଳିଲୁ, ଆରେ ଆଉ
ଆରମ୍ଭ କିଏ କରିଥିଲା? ମୁଁ ଧୀରସେ ଶୋଇଥିଲି ନା? ଶୋଇଥିଲି ନା ଧୀରସେ? ନାନୀ ବାପା କଲର ଯୋଉ ଗୋଟେ ପଳା। ଏ ପଳା ରେ। ଗୋଲାପି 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 ଗୋଲାପି।
ବାବା, ବାବା କଲମ ପିନ୍ଧିଲେ।
ଗୋଲାପି ଗୋଲାପି।
ବାବା କଲମ ପିନ୍ଧିଲେ।
ଆଉ ସାଙ୍ଗମାନେ, ସିଏ ମୋ ସହିତ ପଙ୍ଗା ନେଇଥିଲେ, ମୁଁ ବି ତାଙ୍କ ସହିତ ପଙ୍ଗା ନେଲି, ମାନେ ହିସାବ ବରାବର। ତାପରେ ଦେଖିବା ଆଗକୁ ଆଉ କ'ଣ ହେଉଛି। ମୁଁ ଶୋଇଥିଲି, ମାନେ ବିଶ୍ୱାସ କରିନି ସାଙ୍ଗମାନେ, ଏତେ ଜୋର ଶୋଇଥିଲି, ମାନେ ଶୋଇକି ସ୍ୱପ୍ନ ଦେଖୁଥିଲି। ହଠାତ୍ ଗୋଟେ ଯେ ସ୍ପ୍ରେଟା ମାରିଦେଲେ, ମୋର ମାନେ କିସ ମାନେ ଛାତି ଫାତି ପୁରା ଧକ୍ ଧକ୍ କରିଗଲା। ମାନେ ମୁଁ ମାନେ ବିଶ୍ୱାସ କରି ମାନେ ଜୀବନ ଚାଲିଗଲା ଲାଗିଲା। ଜଣେ ଶୋଇଥିବା ଲୋକକୁ ପାଣି ଛାଟିଲେ ଯେ ଯେରକ ନାଗେ, ମାନେ ଭାବି ପାରିବେନି ଆପଣମାନେ, ଜାଣିଛନ୍ତି। ସେ ସେରକ ମୋ ସାଙ୍ଗ କଲେ, ସେ ନେଇ ମୁଁ କଲର୍ ମାରିଦେଲି। ହେଇଛି, ଏଥର ହେଇଛି, ଭଲସେ ହେଇଛି, ହେଇଛି, ହେଇଛି ନା ହେଇଛି ଭଲ କି।
ବାବା ଡାଲୁ କଲ।
ମତେ କିଏ ରଙ୍ଗ ମାରିଲା ବାବା? ମତେ କିଏ ଲଗେଇଛି? ମୋ ସାଙ୍ଗରେ କିଏ ନାଗିଥିଲା? ବାବା ନା? ବାବା ନାଗିଥିଲେ ନା?
ବାବା ଖୋଜିଲେ।
ବାବା ଖସିଲେ, ଖସିଲେ।
ଖୋଜିଲା।
ଗୋଲାପି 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 ଗୋଲାପି। ହଁ, ପୁରା colour colour colourful colourful colourful. ବାह ବାह, ସୁପର। ଗାଧେଇ ପଡ଼, ଗାଧେଇ ପଡ଼। ମେଡ଼ିସିନଟା ଗାଧେଇ ଆସି ଖାଇଦେବ, ହେଲା, କାହିଁକିନା ଥଣ୍ଡା ଧରିବ ନା। ତିନିଥର ଗାଧୁଆ ହେଇଗଲାଣି ନା। ଚାଲ ବାପା, ପଳେଇବା, ନହେଲେ କୌଣସି ମୁହୂର୍ତ୍ତରେ ଆମ ଉପରେ ଆଟାକ୍ ହେଇପାରେ। ତେଣୁ ତା ପୂର୍ବରୁ ଏଠୁ ଚାଲ। ୟା ଗୋଟା ଉଦା କରିକି କିସ କଲେ ଦେ। ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଫାଇନାଲି ସାଙ୍ଗମାନେ, ଯୋଉ ବାଙ୍ଗିରି ଯେଟା କଲା କିନ୍ତୁ ଠିକ୍ କଲାନି। ଆଉ ମୁଁ ଗାଧେଇ ଗୁଧା ସାରିଲା ପରେ ମୋ ଉପରେ ପୁରା କଲର୍ ଆଣିକି ଢାଳିଦେଲା। ଦେଖ, ଚାଲନ୍ତୁ କେମିତିକା ବାହାରଟା ପୁରା କେମିତିକା ପୁରା ଲାଲ ଲାଲ ହେଇଛି। ଗାଧୁଆ ଘରଟା ପୁରା ଅବସ୍ଥା ନାହିଁ, ପୁରା ଗୋଟେ ମୁଣ୍ଡ ଫୁଟା ପ୍ୟାକେଟ୍ ଗୋଟେ ମୋ ଉପରେ ଢାଳିଦେଲା। ଆଉ ଚାଲ ମାନେ ସାଙ୍ଗମାନେ, ବଦଲାଟା ନେଲା କିନ୍ତୁ ଭଲ କଲା ନା।
ଆଜି ଝାଡୁ ମାରିଲା ବେଳେ ତାକୁ ପାଇଥିଲି।
ଚାଲନ୍ତୁ, ବଦଲା ମୁଁ ସୁଝେଇବି ଫାଇନାଲ।
ଶୁଣ, ଆଜି ଝାଡୁ ମାରିଲା ବେଳେ ତାକୁ ପାଇଥିଲି। ମୁଁ ଭାବିନଥିଲି ଯେ ଏତେ ଶୀଘ୍ର କାମରେ ଆସିବ ବୋଲି।
ଆଚ୍ଛା, ହଉ ହଉ, କାହାର କାମରେ ଆଇଲା କଲରଟା ଜଣା ପଡ଼ିବ। ବାପା, ତୁ ଲାଇକ୍ କରତେ କହିଦେ ନା ସାଙ୍ଗମାନଙ୍କୁ।
ମାମା ପଚିଛି।
ହଁ, ତୁ ଲାଇକ୍ କରତେ କହିଦେ, ତ ଲାଇକ୍ କରିଦେବେ ଟିକେ। କହ, ତୁ ତ ଖାଲି ଖାଇବାରେ ବ୍ୟସ୍ତ ରହିଲୁ। ହଁ, ଲାଇକ୍ ସେୟାର କହ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ କହ, କରିଦେବେ। ଆଉ ଦେଖିଲେ ତ ଆମ ପୁଅ ତ କହିଲା ଲାଇକ୍ ସବସ୍କ୍ରାଇବ୍ ସେୟାରଟା କରିବେ। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟିଏ ଲାଇକ୍, ମୋର ବେଶୀ କିଛି ଦରକାର ନାହିଁ। ଲାଇକ୍ ଗୋଟିଏ ଦରକାର, ଗୋଟିଏ କମେଣ୍ଟ ଦରକାର, ଗୋଟିଏ ସେୟାର ଦରକାର, ବେଶୀ କିଛି ନାହିଁ। ଚାଲନ୍ତୁ, ଆଶା ଯେଉଁଟା ଅଛି ସେଇଟା ପୂରଣ କରିଦିଅନ୍ତୁ ଜଲ୍ଦି ଜଲ୍ଦି ପ୍ଲିଜ୍ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ପ୍ରାଙ୍କ ହେଉଛି ଜସ୍ମିତାଙ୍କ ସହିତ। ସେ ଯେଟା କଲା ଆଜି କିନ୍ତୁ ଭଲ କଲାନି। ଆଉ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି।
ବାବା।
ସାଙ୍ଗମାନେ, ମୁଁ ଗାଧେଇ ସାରିଥିଲା, 3 ଥର ଗାଧେଇଲି। ସକାଳୁ ଥରେ ଗାଧେଇକି ଯାଇଥିଲି ଡ୍ୟୁଟି, ଆଉ ଗାଧେଇକି ଆସିକି ଗରମ କଲା ବେଳକୁ ଗାଧେଇ, ଆଉ ଗାଧେଇ ଆସିଲା ବେଳକୁ ମୋ ଉପରେ କଲର୍ ଢାଳିଦେଲେ।
ବାବା ବାବା ବାବା
ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ।
ବାବା
ନା ନା, ବାବାଙ୍କୁ ମା ନେଇ ଶୁଣ, କହ କହିବୁ କହ କହ, ମୁଁ ତମ ସାଙ୍ଗରେ କଥା ହେବିନି, କଟି। ଏଇ କଥା କହ, କହ, ମୁଁ କଥା ହେବିନି, କଟି।
କଟି କଟି।
ସେ ଠିଆ ହେଇକି ରାଗିକି କହ, ରାଗିକି କହ, ମୁଁ କଥା ହେବିନି,
ଏଇଠି ଠିଆ ହେଇକ, ରାଗି ରାଗି, ଏଇଠି
କଟି କଟି।
ଏଇଠି ଠିଆ ହେଇକି, ଏଇଠି ଠିଆ ହେଇକି କହ, କହ, ଏଇ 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 ଦେଖ,
କଟି କଟି।
ରାଗିକି ରାଗିକି
ମୁଁ ତମ ସହ କଥା ହେବିନି, ରାଗି ହେଇଛି। ତମ ମାମାକୁ କାହିଁକି ମାଇଲ କହ।
କହ, ମୁଁ ରାଗିଛି, କହ କହ। ତୋ ବାଡ଼ି ବାଡ଼ି ଗୁଡ଼ାଗିରି କଥା ହଉ କେଲେ ବାବାକୁ କହ ଯା। ଏ ଶୁଣ, ଏଇ ଦେଖ, ଏଇ ଆଣ୍ଟିକୁ ଦେଖ, ପଠେଇବା ତ ଭିଡ଼ିଓ କରିକି। ନା ନା, ବାଡ଼ି ଧରିଆନି, ବାଡ଼ି ଧରିନି, ଅଙ୍କଲ ପିଟିବେ। ଏଇଠିକି ଆ ତ, ତୁ ଭିଡ଼ିଓ କରିପାରିବୁନି, ଯା, ଆମର ରଖିଦେବା ମୋବାଇଲ, ଯା ଭିଡ଼ିଓ
ଆମର ଯେ ଥଣ୍ଡାଟା ଆଣିଛେ, ଖାଇଦବା, ଆମ ଛାଡ଼ିଦବ।
ଯା। କହ ବାବାଙ୍କୁ କହ, ସେ ଥାଉ, ଚାଲ।
ଏପଟେ ଦେ, ଏପଟେ ଏପଟେ ଦେ। ହଁ, କହ କହ, ନା ନା।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଛୋଟ ଛୁଆକୁ ନେଇକି ଭିଡ଼ିଓ କରିବା କେତେ ହିଁ ହଇରାଣ କଥା। ମାନେ ତାକୁ ଗୋଟେ କହିଲା ଚାରିଟା କରୁଛୁ, ଆମ ମୁଣ୍ଡ ଖରାପ କରିଦେଲାଣି। ତା ବାପା କହିଲେ ଟିକେ ଭିଡ଼ିଓ କରିଦିଅନ୍ତୁ, ମୋତେ ଶାସନ କରିଦେବ 2 ଦିନ। ସମସ୍ତଙ୍କୁ ଶୋଷ ଲାଗିଲାଣି ନା। ଆଉ ସାଙ୍ଗମାନେ, ବାପାକୁ ନେଇ ଗୋଟେ ଭିଡ଼ିଓ କରିବା ବୋଲିକି ଆଶା ରଖିଛୁ, ସର୍ଟ ଭିଡ଼ିଓ। ଦେଖିବା କେମିତି ହେଉଛି, କ'ଣ ହେଉଛି, ବାପା କ'ଣ କରୁଛି, ବହୁତ ହଇରାଣ କରୁଛି।
ହାତ କନା, ହାତ କନା।
ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଭିଡ଼ିଓଟା ଆପଣମାନଙ୍କ ପାଖରେ ପ୍ରାୟ କାଲି ପହଞ୍ଚିଯିବ, ଆଉ ଆପଣମାନେ ଭିଡ଼ିଓଟାକୁ ଦେଖିବେ, ଭଲ ହେଇଛି କି ନାହିଁ ବାପାର ଭିଡ଼ିଓ ନିହାତି କମେଣ୍ଟ ମଧ୍ୟରେ ଜଣେଇବେ। ବାପା ଟିକେ କହିଦିଅ ତ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, କହିଦିଅ। କଲର୍ କେଇଠୁ ଆଣିଲୁ? ହଁ, କୁହ କୁହ କୁହ, ମୋ ଭିଡ଼ିଓକୁ ଲାଇକ୍ କରିବେ, କୁହ, ମୋ ଭିଡ଼ିଓକୁ ଲାଇକ୍ କରିବେ, କୁହ। ଏଇ ସେ ଦେଖ, ଛୁଆମାନେ ଦେଖୁଛନ୍ତି, ତାଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭେରି ଗୁଡ୍।
ସେୟାର କରିବେ, ସେୟାର କରିବେ,
ଆଉ କହିଦିଅ, ମୋ ଭିଡ଼ିଓ ଟିକେ ସମସ୍ତେ ଦେଖନ୍ତୁ, କହିଦିଅ ମୋ ଭିଡ଼ିଓ।
ସେୟାର କର।
ଆଉ ସାଙ୍ଗମାନେ, ସେ ତ କହିଦେଲା, ତା ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ କହିଦେଇଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଲମ୍ବା କରିବାନି, ମାନେ ଆମର ଏପଟେ ଟାଇମ୍ ଓଭର ହେଇଯାଉଛି। ଚାଲନ୍ତୁ ଆମେ ସର୍ଟ ଭିଡ଼ିଓ କମ୍ପ୍ଲିଟ୍ କରିବା, ସନ୍ଧ୍ୟା ବି ହେଇଗଲାଣି ପୁଣି।